ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ଆଜି ରାତ୍ର ଭୋଜନରେ ରାମ ଆଉ ମୁଁ, ଆପଣମାନେ ଦେଖିବେ ବ୍ଲଗ୍ସ। ଏଠି ଭାତ ଅଛି, ଗରମ ଭାତ, ଡାଲି, ଏଠି ଆମର ଗୋଟେ ବେସର ଆଳୁ ତରକାରୀ, ଏଠି ଅଛି ଆଳୁ ବାଇଗଣ ସେକା, ପିଆଜ, ଲଙ୍କା, ରସୁଣ, ଏଠି ସବୁ ଅଛି। ଏଠି ଗୋଟେ ବାଦାମ ପକୋଡ଼ି, ଏଇଟା ଚିରି ଏଥିରେ ପକା ଖାଇବା। ବାଦାମ ପକୋଡ଼ି ବାପା ଆଣିଥିଲେ, ନୟାଗଡ଼ ଯାଇଥିଲେ। ଶୀତ ତ ବହୁତ ହେଉଛି ନା, ଗରମ ଭାତ ଡାଲି ନ ଖାଇଲେ ଶୀତରେ ଥରିକି। ଆମେ ବର୍ତ୍ତମାନ ଯାଇଥିଲୁ ଗୋଟେ କାମରେ ନୟାଗଡ଼, ସେଇ ଶୀତରେ ଏବେ ଫେରୁଛୁ। ରାତି ପ୍ରାୟ ଆସି 10ଟା 11ଟା ହେଇଗଲାଣି। ଯେ ରାମକୁ କଥା ଦେଇକି ଯାଇଥିଲି ଯେ ଆସିଲେ ମିଶି ଆମେ ରାତ୍ର ଭୋଜନ ଆଜି ଖାଇବୁ ଆଉ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବୁ। ଆସନ୍ତୁ ସାଙ୍ଗମାନେ, ଖାଇବା।
ଖାଇବା। ତରକାରୀଟା ବଢ଼ିଆ ଟେଷ୍ଟ ଅଛି।
ବାପା ହେଙ୍କା ଆମେ ଯାଇଥିଲୁ ମିଶି ନୟାଗଡ଼, କିନ୍ତୁ ଅଥଚ ସେ ବାଦାମ ପକୋଡ଼ା ଆଣିଥିଲେ, ମୁଁ ଜାଣିନଥିଲି। ସେଇଟା ଆମ ପାଇଁ ସରପ୍ରାଇଜ୍ ଥିଲା, କାହିଁକିନା ଖାଇବାର ଭାତ ଡାଲି ଆଉ ଏଠି ଆମର ଥିଲା ବେସର ତୁଣ, ତ ବାଇଗଣ ଆଉ ଆଳୁ ସାଙ୍ଗକୁ ଟିକେ ପକୋଡ଼ା ହେଲେ ବହୁତ ମଜା ଲାଗିବ, କାରଣ ଶୀତ ଦିନଟା ମୁସୁ ମୁସୁଟା ଟିକେ ବଢ଼ିଆ। ଆଜି ରାତ୍ର ଭୋଜନ ବଢ଼ିଆ ଶାନ୍ତି ଲାଗିଲା ଖାଇବା। ଆଉ ଆମର ତ ସାଙ୍ଗମାନେ ଖାଇବେ ଏଇଭଳି ଖାଇବା। ପୁଣି ଥରେ ଡାକୁଛୁ, ସାଙ୍ଗମାନେ ଆସନ୍ତୁ ନା ଖାଇବା।
ବନ୍ଧୁମାନେ ତ ଜାଣିଥିବେ ଶୀତରେ ଆସିଲେ କିଭଳି ଲାଗେ। ଆମେ ତ ଏବେ ତତଲା ଭାତ ଖାଇଲୁ, ଡାଲି ବି ଉଷୁମ ଥିଲା। ଥଣ୍ଡା ଦେହରେ ଉଷୁମ ପଡ଼ିଲେ କିପରି ଆପଣମାନେ ତ ଜାଣିଥିବେ। ଆଉ କହିବି ଆଉ କ'ଣ ବା ଅଧିକ ଆପଣମାନଙ୍କୁ କ'ଣ ବା ଜଣା। ବହୁତ ଶାନ୍ତି ଲାଗିଲା, କାହିଁକିନା ବହୁତ ଶୀତ ଲାଗୁଥିଲା, ଥଣ୍ଡାରେ ଆସିଲୁ ଭାରି। ଏବେ ଗରମ ଭାତ ଡାଲି ଖାଇଲା ପରେ ଟିକେ ଶାନ୍ତି ମିଳିଲା। ଆମର ତ ଏବେ ଖାଇବା ସରିଲା। ସେଥି ପର୍ଯ୍ୟନ୍ତ ପାଇଁ ଆମକୁ ବିଦାୟ ଦିଅନ୍ତୁ। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।